ରନୱେରୁ ତଳକୁ ଖସିଲା ବିମାନ। ରନୱେରୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଛି ମ୍ୟାନମାର ସେନାବାହିନୀର ଏକ ବିମାନ। ମିଜୋରାମରେ ମ୍ୟାନମାର ସେନାର ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଜୋରାମର ଲେଙ୍ଗପୁଇ ଏୟାରପୋର୍ଟରେ ରନୱେରୁ ତଳକୁ ଖସି ପଡ଼ିଛି ବିମାନ। ମିଜୋରାମରେ ଆଶ୍ରୟ ନେଇଥିବା ମ୍ୟାନମାର ସେନାର ଯବାନଙ୍କୁ ଏୟାରଲିଫ୍ଟ କରିବାକୁ ଆସିଥିଲା ଏହି ସାମରିକ ବିମାନ। ବିମାନ ଲ୍ୟାଣ୍ଡିଂ ସମୟରେ ଆଗକୁ ଚାଲିଯାଇ ରନୱେରୁ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ମ୍ୟାନମାରରେ ଅସ୍ଥିରତା ଲାଗି ରହିଥିବା ବେଳେ ସେଠାରୁ 276 ଜଣ ମ୍ୟାନମାର ସେନାର ଯବାନ ଭାରତରେ ଆଶ୍ରୟ ନେଇଥିଲେ। ମ୍ୟାନମାରରେ ସକ୍ରିୟ ଅରାକାନ ବିଦ୍ରୋହୀଙ୍କ ପକ୍ଷରୁ ବିପଦ ତେଜିବାରୁ ମିଜୋରାମ ସୀମା ଦେଇ ସେମାନେ ଭାରତକୁ ପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ 184 ଜଣ ଯବାନଙ୍କୁ ଭାରତ ମ୍ୟାନମାରକୁ ପଠାଇ ସାରିଛି। ବାକି ଥିବା 92 ଯବାନଙ୍କୁ ନେଇ ଯିବାକୁ ଆସିଥିବା ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନକୁ ଭାରତକୁ ପ୍ରବେଶ କରିଥିବା ମ୍ୟାନମାର ଯବାନଙ୍କ ମଧ୍ୟରେ 36 ଜଣ ଅଧିକାରୀ ଥିବାବେଳେ 240 ଜଣ ଯବାନ ରହିଛନ୍ତି।